ଭିଜିଲାନ୍ସ ଜାଲରେ ଟିଟଲାଗଡ ରେଞ୍ଜର ଶିବ ପ୍ରସାଦ ନାୟକ। ଆଜି ଭୋର ସକାଳୁ ଶିବ ପ୍ରସାଦ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଭିଜିଲାନ୍ସ ବିଭାଗ ମିଳିତ ଭାବରେ ରେଡ୍ କରୁଛି। ଟିଟଲାଗଡ଼ ସରକାରୀ ବାସଭବନ, ବଲାଙ୍ଗୀର ଘର ଏବଂ ଜଣେ ସମ୍ପର୍କୀୟଙ୍କ ଘରେ ବି ଏକକାଳୀନ ଭାବରେ ଚଢ଼ାଉ ଚାଲିଛି। ଚଢ଼ାଉ ସମୟରେ ରେଞ୍ଜର ତାଙ୍କ ଘରେ ଉପସ୍ଥିତ ନଥିଲେ। ତଥାପି ଭିଜିଲାନ୍ସ କର୍ମଚାରୀମାନେ ଘରେ ଥିବା ସମସ୍ତ ଜିନିଷପତ୍ର ତନଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଖବର ପାଇ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଟିଟଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।